ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆପଣଙ୍କ ଘରେ ପ୍ରକୃତରେ ବାସ୍ତୁ ଦୋଷ ଅଛି କି ନାହିଁ କେମିତି ଜାଣିବେ? ବାସ୍ତୁ ଦୋଷ କହିଲେ କ'ଣ କି? ବାସ୍ତୁ ଦୋଷ କହିଲେ ଦୁଇ ପ୍ରକାର ଦୋଷ ଆମ ଭିତରେ ଥାଏ। ଗୋଟିଏ କଥା ହେଲା ମାଟିକୁ ନେଇ, ଯେଉଁ ମାଟିରେ ଆମେ ଘର କରିଛେ ହୁଏତ ତାକୁ ନେଇ ସେଥିରେ କିଛି ପ୍ରୋବ୍ଲେମ୍ ଥାଏ, ଯାହାର ଉପାୟ ନକରି ଆମେ ଘର କରିସାରିଥାଏ। ଦ୍ୱିତୀୟ କଥାଟି ହେଲା ଘର କରିବା ସମୟରେ ହୁଏତ କିଛି ଆମେ ଅସୁବିଧା କରିଦେଇଥାଏ। ତୃତୀୟ କଥାଟି ହେଲା ଘର କରିବା ପରେ ଆମେ ସେ ଘରେ ରଖିଥିବା, ଗୃହରେ ରଖିଥିବା ଆସବାବପତ୍ରକୁ ନେଇ ବାସ୍ତୁ ସମସ୍ୟା ତିଆରି ହେଇଥାଏ। ପ୍ରଥମ କଥା ହେଲା ମାଟି, ଦ୍ୱିତୀୟ କଥା ହେଲା ଘର ତିଆରିବା, ତୃତୀୟ କଥା ହେଲା ଆମେ ରହିବା ପରେ ସେ ଘରର ରୂପ କେମିତି ଦେଇଛେ। ଏ ତିନୋଟି କଥାକୁ ନେଇ ବାସ୍ତୁ ଦୋଷ ପ୍ରାୟତଃ ତିଆରି ହେଇଥାଏ। ତେବେ ଆମ ଘରେ ବାସ୍ତୁ ଦୋଷ ଅଛି ବୋଲି ଆମେ କେମିତି ଜାଣିବା? ଅତି ସହଜ, ଅତି ସହଜ ମାର୍ଗ ଇଏ। ପ୍ରଥମ କଥା ହେଲା ଏ ମାଟିରେ ଦୋଷ ଅଛି ବୋଲି ଆମେ କେମିତି ଜାଣିବା? ଯଦି ସେ ମାଟିରେ କିଛି ଦୋଷ ଥାଏ ତେବେ କ'ଣ ହୁଏ ନା ରାତିରେ ଅନ୍ୟାଚୁରାଲ ସାଉଣ୍ଡ, ଅପଶବ୍ଦ, ଅଶବ୍ଦ ମାନ ଶୁଣାଯାଏ। ଗଭୀର ନିଦ୍ରାରେ ଶୋଇଛନ୍ତି, ହଠାତ୍ ନିଦ ଭାଙ୍ଗିଗଲା, ପାଉଁଜିର ରୁଣୁଝୁଣୁ ଶବ୍ଦ। ଗଭୀର ନିଦ୍ରାରେ ଶୋଇଛନ୍ତି, କୋଉଠି କିଛି ନାହିଁ, ଦୂର ଭୁସି ପଡ଼ିଲା, ମାଟିରେ କିଛି ଦୋଷ ଅଛି। ଗଭୀର ନିଦ୍ରାରେ ଶୋଇଛନ୍ତି, ଉଠିକିରି ଯାଉଛନ୍ତି, କିଛି କୁଆଡ଼େ ନାହିଁ, ହଠାତ୍ କିଛି ପଡ଼ିବାର ଆୱାଜ ଆସିଲା, ଆପଣ ଦେଖିଲେ କିଛି ନାହିଁ। ଜିଓଲୋଜିକାଲ ଏଫେକ୍ଟ। ଗୃହ ନିର୍ମାଣ ସମୟରେ ଯଦି କିଛି ଦୁର୍ଘଟଣା ଆପଣଙ୍କ ସହିତ ଘଟିଲା, ଉଚ୍ଚ ଜାଗାରୁ ପଡ଼ିଯିବା, କିଛି ଆକ୍ସିଡେଣ୍ଟ ହେବା, କେହି ହଠାତ୍ ରୋଗରେ ପଡ଼ିଯିବା, ଜଣେ ରୋଗରେ ପଡ଼ିବା, ତାପରେ ଆଉ ଜଣେ ରୋଗରେ ପଡ଼ିବା, ତାପରେ ଆଉ ଜଣେ ରୋଗରେ ପଡ଼ିବା, ହୁଏତ ଆପଣ ତିଆରି କରୁଥିବା ଗୃହରେ କିଛି ପ୍ରୋବ୍ଲେମ୍ ଅଛି କି? ହୁଏତ, ଏହା 100% ନୁହେଁ, ହୁଏତ ଆମକୁ ଦେଖିବାର ଅଛି। ଘର ତିଆରି ସାରିବା ପରେ ଆମେ ସେଠି ରହିବା ପରେ କିଛି ଦିନ ପର୍ଯ୍ୟନ୍ତ ଆମେ ଭଲରେ ଚଳିଲେ। ଯଦି କିଛି ଦିନ ପର୍ଯ୍ୟନ୍ତ ଆମେ ଭଲରେ ଚଳିଲେ, ତାପରେ ଆମ ଭିତରେ ଯଦି ଅସୁବିଧା ଆସୁଛି, ତେବେ ଆମେ ସେ ଘରକୁ ଖରାପ କରିଦେଲେ। ଏମିତି କିଛି ଆସବାବପତ୍ର ଆମେ ଭୁଲ ଜାଗାରେ ରଖିଦେଇଛେ, ଯେଉଁଥିପାଇଁ ଆମେ ସମସ୍ୟା ଭୋଗ କରୁଛେ। କିନ୍ତୁ ଯଦି ସେ ଘରେ ରହିବା ପରଠୁ ହିଁ ଆମେ ସମସ୍ୟାର ସାମ୍ନା କରି ଚାଲିଛେ, ତାହେଲେ ଆମେ ଗୃହ ନିର୍ମାଣ ସମୟରେ କିଛି ଭୁଲ କରିଦେଇଛେ, ଯେଉଁଥିପାଇଁ ଏସବୁ ସମସ୍ୟା ଆମେ ଭୋଗି ଚାଲିଛେ। ଆଉ ଗୋଟିଏ କଥା, ଆପଣ କେମିତି ଜାଣିବେ, କନଫର୍ମ ହେବେ କେମିତି? ସେ ଭୂମିର ଉତ୍ତର ପୂର୍ବ କୋଣ, ଉତ୍ତର ପୂର୍ବ କୋଣରେ ଗୋଟେ ଦେଢ଼ ହାତର ଗାତ ଖୋଳନ୍ତୁ। ଗାତ ଖୋଳି ସାରିବା ପରେ ମାଟି ସବୁ ବାହାର କରି ସେ ଗାତ ପାଖରେ ହିଁ ରଖନ୍ତୁ। 2 ଗ୍ଲାସ କ୍ଷୀର, ଶୁଦ୍ଧ କ୍ଷୀର ଆପଣ ସେଇ ମାଟିରେ ସେ ଯେଉଁ ଗାତରେ ଢାଳି ଦିଅନ୍ତୁ। ଢାଳି ସାରିବା ପରେ ପୁନଃ ସେ ମାଟିକୁ ସବୁ ସେ ଗାତରେ ପୁରାନ୍ତୁ। ଦେଖିବେ ଯଦି ଗାତ ପୂର୍ଣ୍ଣ ହେଇକିରି ମାଟି କିଛି ବଳିଲେ ଆପଣ ଜାଣିବେ ଯେ ଏ ମାଟିରେ କୌଣସି ଦୋଷ ନାହାନ୍ତି। ଯଦି ମାଟି ନିଅଣ୍ଟ ହେଲେ ଏ ମାଟି ବାସ୍ତୁ ଦୋଷଯୁକ୍ତ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଚ୍ଛା, ଘର କରିସାରିଛନ୍ତି, ଘରେ ବାସ୍ତୁ ଦୋଷ ଅଛି ବୋଲି କେମିତି ଜାଣିବେ? କେମିତି ଜାଣିବେ? ଆପଣ ଘରର ମଝି ସ୍ଥାନକୁ ପଳାନ୍ତୁ, ଆଖି ବନ୍ଦ କରି ବସନ୍ତୁ। ଯଦି ଆପଣଙ୍କ ମନକୁ ଖରାପ ଭାବନା ଆସିଲା, ତାହେଲେ ଜାଣିବେ ଯେ ଘର ବାସ୍ତୁ ଦୋଷଯୁକ୍ତ। ଯଦି ଭଲ ଭାବନା ଆସୁଛି, ଭଲ ଥିଙ୍କିଂ ଆସୁଛି, ତାହେଲେ ବାସ୍ତୁ ଦୋଷ ନାହିଁ। ଆଉ ଗୋଟେ ବଢ଼ିଆ ଉପାୟ ହେଲା, ଗୋଟେ ଛୋଟ ଛୁଆ ଯିଏ ଆପଣଙ୍କ ପରିବାର ନୁହଁ, ବାହାରୁ ଗୋଟେ ଛୋଟ ଛୁଆକୁ ସେ ଘରେ ଏଣ୍ଟ୍ରି କରାନ୍ତୁ। ଯଦି ସେ ଛୁଆଟି ଘରେ ପଶୁ ପଶୁ କାନ୍ଦିବା ଆରମ୍ଭ କଲା, ଜାଣିବେ ଯେ ଘରେ ବାସ୍ତୁ ଦୋଷ ଅଛି। କାନ୍ଦ ବନ୍ଦ ହେଉନି, ତୁନି ହେଉନି ଛୁଆ, ତାହେଲେ ଏ ଘରେ ବାସ୍ତୁ ଦୋଷ ଅଛି। କ'ଣ ବାସ୍ତୁ ଦୋଷ ଅଛି? କୌଣସି ବାସ୍ତୁବିତ୍ଙ୍କ ଦ୍ୱାରା ତାକୁ ଆନାଲିସିସ୍ କରି ତାକୁ ରିମୁଭ୍ କରିବାର ନିହାତି ଦରକାର ଅଛି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଠି କ'ଣ ବାସ୍ତୁ ଦୋଷ ରହିଲେ କ'ଣ ପ୍ରତିକାର କରିବେ ସେ ସମ୍ପର୍କିତ ନିଶ୍ଚିତ ଭାବରେ ଭିଡ଼ିଓ ଆସିବ। ଆପଣଙ୍କ ଘରେ କ'ଣ ବାସ୍ତୁ ଦୋଷ ଅଛି ଆପଣ ଏଇ ଭିଡ଼ିଓର କମେଣ୍ଟରେ ଲେଖନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ।
ପରବର୍ତ୍ତୀ ଯାହା ଭିଡ଼ିଓ ଆସିବ ଆପଣଙ୍କ କମେଣ୍ଟକୁ ନେଇକି ହିଁ ଆସିବ। ଆଜି ପାଇଁ ଏତିକି, ନମସ୍କାର।